ନମସ୍କାର, ବୁଲେଟିନକୁ ସ୍ୱାଗତ। ମୁଁ ଜାଗୃତି ମହାନ୍ତି। ବୁଲେଟିନ ଆରମ୍ଭ କରିବା ଆଜିର ଏକ ବଡ଼ ଖବରକୁ ନେଇ। ରାଜ୍ୟର ୬ଟି ରେଳ ଷ୍ଟେସନ ଉପରେ କେନ୍ଦ୍ରର ନଜର। କେନ୍ଦ୍ର ସରକାରଙ୍କ ଆଭ୍ୟନ୍ତରୀଣ ସୁରକ୍ଷା ଯୋଜନାରେ ଏହି ଷ୍ଟେସନଗୁଡ଼ିକର ସୁରକ୍ଷା ବଢ଼ାଯିବ। ଏଥିସହିତ ରାଜ୍ୟର ବଡ଼ ବଡ଼ ରେଳ ଷ୍ଟେସନକୁ ରଖାଯିବ ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲେନ୍ସ ଭିତରେ। ବିଶେଷ ଫୋକସ୍ରେ ରହିବ ନକ୍ସଲ ପ୍ରଭାବିତ ଅଞ୍ଚଳର ରେଲୱେ ଟ୍ରାକ୍। ରେଳ ସୁରକ୍ଷା ନେଇ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ସୁରକ୍ଷା କମିଟି ବୈଠକରେ ନିଆଯାଇଛି ଏସବୁ ନିଷ୍ପତ୍ତି।
ଦେଶରେ କାୟା ବିସ୍ତାର କରୁଛନ୍ତି ବାଂଲାଦେଶୀ ଆତଙ୍କବାଦୀ। ଦିଲ୍ଲୀରେ ଏନ୍ଆଇଏ ଡିଜିଙ୍କ ବଡ଼ ଖୁଲାସାର ଦିନକ ପରେ ରାଜ୍ୟରେ ବସିଛି ରେଳ ସୁରକ୍ଷା ସମ୍ପର୍କିତ ରାଜ୍ୟସ୍ତରୀୟ କମିଟିର ବୈଠକ। ପୁଲିସ ଡିଜି ବିକେ ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ନିଷ୍ପତ୍ତି ହୋଇଛି, ରାଜ୍ୟର ୬ଟି ରେଳ ଷ୍ଟେସନରେ ବଢ଼ିବ ସୁରକ୍ଷା ବ୍ୟବସ୍ଥା। ଭାରତ ସରକାରଙ୍କ ଇଣ୍ଟରନାଲ ସିକ୍ୟୁରିଟି ସ୍କିମ୍ରେ ସାମିଲ ହୋଇଥିବା ଦେଶର ମୋଟ 200 ଷ୍ଟେସନ ମଧ୍ୟରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ଝାରସୁଗୁଡ଼ା, ପୁରୀ ରହିଥିବା ସୂଚନା ମିଳିଛି। ଏସବୁ ଷ୍ଟେସନର ଆଭ୍ୟନ୍ତରୀଣ ସୁରକ୍ଷା ଉପରେ ସ୍ୱତନ୍ତ୍ର ନଜର ରଖିବେ କେନ୍ଦ୍ର ସରକାର। ଏହାଛଡ଼ା ବଡ଼ ବଡ଼ ଷ୍ଟେସନଗୁଡ଼ିକୁ ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରଖାଯିବା ସହିତ ବାକି ଷ୍ଟେସନରେ ରହିବ ବ୍ୟାଗେଜ ସ୍କାନର। ସବୁ ଷ୍ଟେସନର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଅପଡେଟ୍ କରାଯିବ। ନକ୍ସଲ ପ୍ରଭାବିତ ଅଞ୍ଚଳ ଦେଇ ଯାଉଥିବା ରେଲୱେ ଟ୍ରାକ୍ଗୁଡ଼ିକୁ ସ୍ୱତନ୍ତ୍ର ନଜର ସହ କେତେକ ଟ୍ରେନ୍ର ସୁରକ୍ଷା ବଢ଼ାଯିବ।
ନକ୍ସଲ ଏରିଆରେ ସ୍ପେଶାଲ କେଉଁ ପ୍ରକାର ପ୍ରିକସନ୍ ନିଆଯିବ ଏବଂ କେଉଁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ, ତା ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଗଲା। LW ଏରିଆରେ ସେଫ୍ଟି ଗୋଟେ ମେଜର ଇସ୍ୟୁ, ତେଣୁ କେଉଁ ପ୍ରକାର ସିକ୍ୟୁରିଟି ଦିଆଯାଉଛି, ଆରପିଏଫ୍ର କ'ଣ କମ୍ପୋନେଣ୍ଟ ରହିବ, ଜିଆର୍ପିର କ'ଣ କମ୍ପୋନେଣ୍ଟ ରହିବ, କେଉଁ ଟ୍ରେନ୍ରେ ଏନହାନ୍ସ ସିକ୍ୟୁରିଟି ଦିଆଯିବ, କେଉଁ ଟ୍ରେନ୍ର ରୋଟେସନ୍ କରାଯିବ, ସେ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଇଛି।
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଅନେକ ଗୁଡ଼ାଏ ରେଲୱେ ଷ୍ଟେସନକୁ ଆଇଡେଣ୍ଟିଫାଇ କରାଯାଇଛି, ଯେଉଁଥିରେ ତାଙ୍କ ପାଇଁ ଇଣ୍ଟରନାଲ ସିକ୍ୟୁରିଟି ସ୍କିମ୍ ଗୋଟେ କରାଯାଉଛି ଏଭ୍ରି ରେଲୱେ ଷ୍ଟେସନର, ଯେଉଁଥିରେ କି ତାଙ୍କର ଏଣ୍ଟାୟାର ସିକ୍ୟୁରିଟି ଆସ୍ପେକ୍ଟଟା ପ୍ରତ୍ୟେକ ରେଲୱେ ଷ୍ଟେସନରେ ସେମାନେ କଭର କରିବେ। ଓଡ଼ିଶାର ଅନେକ ଗୁଡ଼ାଏ ଷ୍ଟେସନ ସେଥିରେ ଇନକ୍ଲୁଡ଼ ଅଛି। ଓଡ଼ିଶାର ବର୍ତ୍ତମାନ ସୁଦ୍ଧା 5 6ଟି ଷ୍ଟେସନ ସେଥିରେ ଇନକ୍ଲୁଡ଼ କରିଛନ୍ତି।
ରେଳଯାତ୍ରୀଙ୍କ ସହ ରେଳ ଭିତ୍ତିଭୂମିର ସୁରକ୍ଷାକୁ ବୈଠକରେ ଦିଆଯାଇଛି ଗୁରୁତ୍ୱ। ଡିଜି କହିଛନ୍ତି, ପ୍ରତି ଷ୍ଟେସନ ଆଖପାଖରେ ଥିବା ଦୋକାନୀ, ବସ୍ତି ଲୋକ, ବେଆଇନ ହକରଙ୍କ ଉପରେ ରଖାଯିବ କଡ଼ା ନଜର। ଯାତ୍ରୀଙ୍କ ସୁରକ୍ଷା ନେଇ ସଚେତନତା କରିବା ଉଦ୍ଦେଶ୍ୟରେ ସବୁ ଷ୍ଟେସନରେ ଲଗାଯିବ ଡିସପ୍ଲେ ବୋର୍ଡ। ସନ୍ଦିଗ୍ଧ ଓ ଅନଧିକାର ଲୋକଙ୍କର ପ୍ରବେଶ ବନ୍ଦ କରିବାକୁ ଷ୍ଟେସନ ଆଖପାଖ ଅନ୍ଧାରୁଆ ସ୍ଥାନରେ ଲଗାଯିବ ହାଇମାଷ୍ଟ ଲାଇଟ୍।
ସେଫ୍ଟି ପାଇଁ ସିସିଟିଭି କ୍ୟାମେରା କେମିତି ଲାଗିବ ସବୁ ରେଲୱେ ଷ୍ଟେସନରେ ଏବଂ ଯେଉଁ ଅଞ୍ଚଳରେ ଲାଇଟିଂ ନାହିଁ, ପ୍ରପର ଲାଇଟିଂ କେମିତି କରାଯିବ, ବ୍ୟାଗେଜ ସ୍କାନର୍ସ କେମିତି ଲାଗିବ, ସେ ବିଷୟରେ ଚର୍ଚ୍ଚା କରାଗଲା। ରେଲୱେ ଅଥରିଟିଜ୍ ରାଜି ହେଲେ ଯେ ଯେଉଁ ଅଞ୍ଚଳରେ ଲାଇଟିଂ ଆରେଞ୍ଜମେଣ୍ଟ କମ୍ ଅଛି, ସିସିଟିଭି ନାହିଁ, ସେମାନଙ୍କର ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ସେମାନେ ଅଧିକ ସିସିଟିଭି ଲଗେଇବେ, ବ୍ୟାଗେଜ ସ୍କାନର ଲଗେଇବେ।
ବୈଠକରେ ରେଲୱେ ଏଡିଜିଙ୍କ ସହ ସ୍ୱତନ୍ତ୍ର ଗୁଇନ୍ଦା ସଂସ୍ଥା ଏସ୍ଆଇବିର ଯୁଗ୍ମ ନିର୍ଦ୍ଦେଶିକା ବିନୀତା ଶର୍ମା, ଜିଆର୍ପି ଓ ଆର୍ପିଏଫ୍ର ବରିଷ୍ଠ ଅଧିକାରୀ ଏବଂ East Coast Railway security chief ଯୋଗ ଦେଇଥିଲେ। ଆର୍ପିଏଫ୍ ଏବଂ ଜିଆର୍ପି ମଧ୍ୟରେ କିପରି ସମନ୍ୱୟ ରହିବ, ସେ ନେଇ ବୈଠକରେ ଦିଆଯାଇଥିଲା ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ପରେ ଭୁବନେଶ୍ୱର ଆରମ୍ଭ ହେଲା ଲିଙ୍ଗରାଜ ମନ୍ଦିର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ପୁରୀ ଭଳି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ ହେବା ନେଇ ପୂର୍ବ ନିଷ୍ପତ୍ତି ହୋଇଥିବା ବେଳେ ଆଜି ପ୍ରଥମ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ମାପଚୁପ କରାଯାଇଛି। ଆସନ୍ତାକାଲି ମଧ୍ୟ ମାପଚୁପ କରାଯିବ। ଜବରଦଖଲ ଜାଗାରେ କେତେ ସରକାରୀ ଜାଗା ରହିଛି, ବିଏମ୍ସି ଏବଂ ଘରୋଇ ଜାଗା ରହିଛି, ପ୍ରଥମେ ତାକୁ ଚିହ୍ନଟ କରାଯାଉଛି। ବିଡିଏ, ବିଏମ୍ସି ଏବଂ ଜେଇ ବିଭାଗ ମିଳିତ ଭାବରେ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା ସହିତ କିଛି ଦୋକାନ ଏବଂ କ୍ୟାବିନର ଚିହ୍ନ ଦେଇଛନ୍ତି। ଖୁବ୍ ଶୀଘ୍ର ଉଚ୍ଛେଦ କାମ ଆରମ୍ଭ ହେବ ବୋଲି ବିଏମ୍ସି ଯୁଗ୍ମ ସଚିବ ଅବନୀକାନ୍ତ ପଟ୍ଟନାୟକ ସୂଚନା ଦେଇଛନ୍ତି।
ସରକାର ସ୍ଥିର କରିଛନ୍ତି ମନ୍ଦିର ଚାରିପଟେ ଜବରଦଖଲ ହଟିବ ଏବଂ କେତେ ସର୍ଭେ ଆଜି ଚାଲିଛି, କେତେ ପରିମାଣର ଜବରଦଖଲ ଅଛି ଏବଂ କେତେ ପ୍ରାଇଭେଟ୍ ଲ୍ୟାଣ୍ଡ ଏ ଭିତରେ ରହିଛି, ତା ଭିତରେ ଗୋଟେ ଜଏଣ୍ଟ ଡିମାର୍କେସନ୍ ହେଉଛି। ବିଡିଏ, ବିଏମ୍ସି, ଜିଏ ଡିପାର୍ଟମେଣ୍ଟର ଅମିନ, ଫିଲ୍ଡ ଷ୍ଟାଫ୍ ସବୁ ଆସିଛନ୍ତି। ୟା ପରେ ଯାହା ଅଛି ନିଷ୍ପତ୍ତି ସରକାର ନେବେ।
ଆଇନ ଇତିହାସରେ ଆଜି ଥିଲା ଐତିହାସିକ ଦିନ। ଏକ ମାମଲାର ଶୁଣାଣି ପାଇଁ ଆଜି ଓଡ଼ିଶା ହାଇକୋର୍ଟରେ ବସିଥିଲା ବିଚାରପତିମାନଙ୍କର ଫୁଲ୍ ବେଞ୍ଚ ବା ପୂର୍ଣ୍ଣାଙ୍ଗ ବେଞ୍ଚ। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କ ସମେତ ହାଇକୋର୍ଟରେ କାର୍ଯ୍ୟରତ ସମସ୍ତ 14 ଜଣ ବିଚାରପତି ବେଞ୍ଚରେ ସାମିଲ ହୋଇଥିଲେ। ହାଇକୋର୍ଟ ଜୁଡିସିଆଲ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଦାୟର ଅଦାଲତ ମାମଲାର ଶୁଣାଣି ପାଇଁ ଗଠିତ ହୋଇଥିଲା ଏହି ଫୁଲ୍ ବେଞ୍ଚ। ସକାଳ ପ୍ରାୟ 10:30ଟାରେ ବସିଥିବା ଏହି ବେଞ୍ଚ ହାଇକୋର୍ଟ ବାର ସମେତ ରାଜ୍ୟର ସମସ୍ତ ବାର ଆସୋସିଏସନକୁ ନୋଟିସ୍ ଜାରି।
କରିଛି। ଏଥିସହିତ ରାଜ୍ୟ ମୁଖ୍ୟ ଶାସନ ସଚିବ, ଆଇନ ସଚିବ, ଗୃହ ସଚିବ, ଭାରତୀୟ ବାର୍ କାଉନସିଲ ଏବଂ ଓଡ଼ିଶା ବାର୍ କାଉନସିଲକୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 21 ତାରିଖକୁ ଧାର୍ଯ୍ୟ କରାଯାଇଛି। ତା ପୂର୍ବରୁ ଆସନ୍ତାକାଲି ବସିବ ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ। ବୈଠକରେ ଆସୋସିଏସନ କି ନିଷ୍ପତ୍ତି ନେବ ତାକୁ ଅପେକ୍ଷା।
କିନ୍ତୁ ଆମର ଏ ବିଷୟରେ କ'ଣ ପ୍ରକୃତରେ କ'ଣ ସେ କଣ୍ଟେଣ୍ଟସ୍ ଅଛି ସେ ପିଟିସନରେ ଜାଣିବାର କିଛି ସ୍କୋପ୍ ନାହିଁ। ଯାହା ହଉ, ଆଜି ସେଇ ଫୁଲ୍ ବେଞ୍ଚରେ ଏଇଆ ହେଇଛି, ଓଡ଼ିଶାର ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ ଏବଂ ଲ ସେକ୍ରେଟାରୀଙ୍କୁ ନୋଟିସ୍ କରାଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଚେୟାରମ୍ୟାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ଏବଂ ଓଡ଼ିଶାରେ ଯେଉଁ ଯେଉଁ ବାର ଆସୋସିଏସନରେ ବିଭିନ୍ନ ରକମର ପ୍ରତିବାଦ ଚାଲିଛି, ସେଥିର ସମସ୍ତ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ନୋଟିସ୍ କରାଯାଇଛି।
ଗୋଟିଏ ପଟେ ଦାରିଦ୍ର୍ୟ, ଆଉ ଗୋଟିଏ ପଟେ ଭୀଷଣ ଶାରୀରିକ ଅସୁସ୍ଥତା। ପାଞ୍ଚ ପ୍ରାଣୀ ପରିବାର ବୋଝ ଉଠେଇବା ତାଙ୍କ ପାଇଁ କାଠିକର ପାଠ। 15 ବର୍ଷ କାଳ ଜୀବନ ସହିତ ସଂଗ୍ରାମ କରିବା ପରେ ଆଉ ବଞ୍ଚିବାକୁ ଇଚ୍ଛା କରୁନାହାନ୍ତି ଭୁବନେଶ୍ୱର ମହିଷାଖାଲର ଦିନ ମଜୁରିଆ ନରେନ୍ଦ୍ର ବେହେରା। ରାଜ୍ୟପାଳଙ୍କ ପାଖରେ ପରିବାର ସହିତ ନିଜେ ଲୋଡ଼ିଛନ୍ତି ଇଚ୍ଛା ମୃତ୍ୟୁ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଭାରି କଷ୍ଟ ଲାଗୁଛି ଜିଇଁବା। ଜୀବନ ଜଞ୍ଜାଳରେ ହେଲେଣି ଅଣନିଶ୍ୱାସୀ। ଆଉ ଜୀବନ ନୁହେଁ, ଲୋଡ଼ା ମୃତ୍ୟୁ। ଜୀବନଠାରୁ ଏମିତି ଭାବେ ମୁହଁ ଫେରାଇ ନେଇଛନ୍ତି 41 ବର୍ଷୀୟ ନରେନ୍ଦ୍ର ବେହେରା। ବଞ୍ଚିବା ଅପେକ୍ଷା ମୃତ୍ୟୁକୁ ଶ୍ରେୟସ୍କର ମଣି ଲୋଡ଼ିଛନ୍ତି ଇଚ୍ଛା ମୃତ୍ୟୁ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମାନବାଧିକାର କମିଶନ, ଏମିତିକି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ପାଖକୁ ଚିଠି ଲେଖି ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି ନରେନ୍ଦ୍ର। କେବଳ ନିଜେ ନୁହନ୍ତି, ଦୁଇ ପୁଅ, ଝିଅ, ସ୍ତ୍ରୀ ସମସ୍ତଙ୍କ ପାଇଁ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି ନରେନ୍ଦ୍ର। କାହିଁକି ଜୀବନ ପ୍ରତି ଏତେ ବୀତସ୍ପୃହ ନରେନ୍ଦ୍ର? ତାଙ୍କ ଜୀବନ ସଂଘର୍ଷର କାହାଣୀ କ'ଣ ଏତେ ଯନ୍ତ୍ରଣାସିକ୍ତ? ଶୁଣନ୍ତୁ।
ପାରିବାରିକର ଆର୍ଥିକ ସ୍ଥିତି ଏକଦମ ଦୟନୀୟ। ଦିନେ ଖାଇଲେ ଦିନେ ଉପାସ ଭିତରେ ପିଲାମାନଙ୍କର ପାଠପଢ଼ା, ରୋଗ ବୈରାଗ, ବନ୍ଧୁବାନ୍ଧବ, ପର୍ବପର୍ବାଣୀ ସବୁଥିରେ ହେଲା ବେଳକୁ ମାନେ ଅସହ୍ୟ ମନେ ବୋଧ ହେଉଛି। ଆଉ ବଞ୍ଚିବାର ବାଟ କିଛି ନାହିଁ।
ଭୁବନେଶ୍ୱର ମହିଷାଖାଲ ବସ୍ତିରେ ରହୁଥିବା ଦିନମଜୁରିଆ ନରେନ୍ଦ୍ରଙ୍କର ଗୋଟିଏ କିଡନୀ ନାହିଁ। ଆଉ କାମ କରିବାକୁ ପାଉନି ଜୁ। ପାଞ୍ଚ ପ୍ରାଣୀ ସଂସାର ଚଳାଇବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଲାଣି। ଏବେ ଶୁଣନ୍ତୁ ନରେନ୍ଦ୍ରଙ୍କ ପୁରା ଜୀବନ କାହାଣୀ। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱରରେ ନରେନ୍ଦ୍ରଙ୍କ ଘର। 9 ଭାଇ ଭଉଣୀଙ୍କୁ ନେଇଥିଲା ତାଙ୍କ ବଡ଼ ପରିବାର। ପାଠ ପଢ଼ିବା ପାଇଁ 1996ରେ ସେ ଚାଲି ଆସିଥିଲେ ଭୁବନେଶ୍ୱର। ଏକାମ୍ର କଲେଜରେ ଯୁକ୍ତ 2 ପଢ଼ୁଥିଲେ, କିନ୍ତୁ ଅର୍ଥ ଅଭାବରୁ ଅଟକିଗଲେ। ବାସ୍, ତା ପରଠାରୁ ଆରମ୍ଭ ହୋଇଥିଲା ନରେନ୍ଦ୍ରଙ୍କ ଜୀବନ ସଂଘର୍ଷ। 2000 ମସିହାରେ ବଡ଼ ଭଉଣୀର ଚିକିତ୍ସା ପାଇଁ ଧାର କରିଥିଲେ 50,000 ଟଙ୍କା। ଭଉଣୀ ତ ଚାଲିଗଲେ, କିନ୍ତୁ ଅର୍ଥ ଭାରରେ ନଇଁ ପଡ଼ିଲେ ନରେନ୍ଦ୍ର। ଟ୍ରଲି ରିକ୍ସା ଚଳାଇଲେ, ଦିନ ମଜୁରିଆ କାମ କଲେ, ଏମିତିକି ବ୍ୟାଙ୍କରୁ ଋଣ କରି ଅଟୋଟିଏ ଆଣି ଚଳାଇଲେ। କିଡନୀ ଖରାପ ହେବା ପରେ ଆଉ କାମଦାମ କରିପାରିଲେନି। ବ୍ୟାଙ୍କ ଋଣ ନ ସୁଝିବାରୁ ଅଟୋ ବି ହାତରୁ ଚାଲିଗଲା।
ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିଛି। ସମସ୍ତଙ୍କ ମାନସିକ ଭାବେ ସମସ୍ତେ ଦୁର୍ବଳ। ଇଚ୍ଛା ମୃତ୍ୟୁ ପାଇଁ ଯଦି ଅନୁମତି ଦିଅନ୍ତେ, ଆମ ପରିବାରଟି ଆମେ ଶାନ୍ତିରେ ମରିପାରିବୁ ବୋଲି ମୋର ଏତିକି ମୁଁ ସରକାରଙ୍କୁ ଆଉ ପ୍ରଶାସକକୁ ନିବେଦନ କରୁଛି।
ବଡ଼ ପୁଅ ଯୁକ୍ତ 2 ପରେ ପଢ଼ୁଛି ITI, ମଝିଆ ଝିଅ ପଢ଼ୁଛି ଦଶମରେ, ସାନ ପୁଅ ତୃତୀୟ ଶ୍ରେଣୀରେ। ସ୍ୱାମୀଙ୍କ ଅଚଳାବସ୍ଥା ଦେଖି ସ୍ତ୍ରୀ ନମିତା ପରଘରେ ବାସନ ମାଜି 2 ପଇସା ରୋଜଗାର କରୁଛନ୍ତି। ଇଚ୍ଛା ମୃତ୍ୟୁ ଆବେଦନ ପାଇବା ପରେ ରାଜ୍ୟପାଳ ତଦନ୍ତ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଜିଲ୍ଲାପାଳ କହିଛନ୍ତି, ନରେନ୍ଦ୍ରଙ୍କ ସ୍ଥିତି ଅନୁଧ୍ୟାନ କରାଯାଇ ସହାୟତା ଦିଆଯିବ।
ପିଲାଙ୍କୁ ବି ପଢ଼େଇ ପାରୁନୁ, ଖାଇବାକୁ ଦେଇପାରୁନୁ, କିଛି ଟିକେ କରିପାରୁନୁ। ମୁଁ ଯେତିକି ରୋଜଗାର କରୁଛି, ପର ଘରେ ବାସନ ମାଜୁଛି, ସେତିକି ମୋ ପିଲା ଛୁଆକୁ ଚଳାଉଛି।
ବାବା ମାମା ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଅନୁମତିରେ ଆମେ ବି ସହମତି ଯେ ଆମେ ବି ମରିବୁ। ପଇସା ପତ୍ର ବାବା ମାମା ଯେଉଁଠୁ ଆଣିଛନ୍ତି ତାକୁ ଦେଇ ବି ନପାରିଲେ ସେ ଲୋକ ଘରକୁ ଆସୁଛନ୍ତି, କହୁଛନ୍ତି କେତେ କଥା, ଆମେ ଶୁଣୁଛୁ।
ସବ୍ କଲେକ୍ଟର ଭୁବନେଶ୍ୱରଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଖୁବ୍ ଶୀଘ୍ର ଏନକ୍ୱାରି କରି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯଦି ସେ ପ୍ରକୃତରେ ସେମିତି ଅସୁବିଧାରେ ଅଛନ୍ତି, ତା ପାଇଁ ଆମେ ପ୍ରଶାସନ ତରଫରୁ ଯାହା କାମ ମାନେ ସାହାଯ୍ୟ କରିବା କଥା କରାଯିବ।
କିଡନୀ ଖରାପ ପରେ ନରେନ୍ଦ୍ରଙ୍କ ଜୀବନ ସଙ୍କଟରେ। ମୁଣ୍ଡ ଉପରେ ତିନି ପିଲାଙ୍କ ପାଠପଢ଼ାର ବୋଝ। ସ୍ତ୍ରୀ ନମିତା ବା କେତେ ରୋଜଗାର କରିପାରିବେ? ପୁରା ପରିବାର ପଡ଼ିଛି ସଙ୍କଟରେ। ଜୀବନରେ ଜଟିଳ ମୋଡ଼ ସେମାନଙ୍କୁ ବାଧ୍ୟ କରିଛି ଇଚ୍ଛାମୃତ୍ୟୁ ଭଳି କଠୋର ନିଷ୍ପତ୍ତି ନେବା ପାଇଁ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଅକ୍ଟୋବର 2ରୁ ସିଙ୍ଗଲ ୟୁଜ୍ ପଲିଥିନ୍ ବ୍ୟବହାର ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ସଚେତନ ହେଉଛନ୍ତି ଲୋକେ। ପଲିଥିନ୍ ବଦଳରେ ବଢ଼ିଛି କପଡ଼ା ବ୍ୟାଗ୍ର ବ୍ୟବହାର। ପଲିଥିନ୍ କଟକଣା ପରେ ବ୍ରହ୍ମପୁର ସହରରେ କେମିତି ରହିଛି ସ୍ଥିତି, ତାହା ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ବଢ଼ିଛି ସଚେତନତା, ବଦଳିଛି ଲୋକଙ୍କ ମାନସିକତା। ପଲିଥିନ୍ ବଦଳରେ ଏବେ ଲୋକଙ୍କ ହାତରେ ଦେଖିବାକୁ ମିଳୁଛି କପଡ଼ା ବ୍ୟାଗ୍। ଅକ୍ଟୋବର 2ରୁ ସିଙ୍ଗଲ ୟୁଜ୍ ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି ହେବା ପରେ ସଚେତନ ହୋଇଛନ୍ତି ବ୍ରହ୍ମପୁର ସହର ବାସିନ୍ଦା। ପନିପରିବା ପାଇଁ ଅଧିକାଂଶ ଲୋକେ ଘରୁ ବ୍ୟାଗ୍ ଧରି ଆସୁଛନ୍ତି। ଯେଉଁମାନେ ଖାଲି ହାତରେ ଜିନିଷ ନେବାକୁ ଆସୁଛନ୍ତି, ସେମାନଙ୍କୁ ଗୋଟିଏ ଲେଖାଏଁ ବ୍ୟାଗ୍ କିଣିବାକୁ ପ୍ରବର୍ତ୍ତାଉଛନ୍ତି ବ୍ୟବସାୟୀ। ଏଥିସହିତ ସୁଲଭ ଦାମରେ ପଲିଥିନ୍ର ବିକଳ୍ପ ବଜାରରେ ଉପଲବ୍ଧ କରାଇବାକୁ ଦାବି କରିଛନ୍ତି ବ୍ୟବସାୟୀ।
ଯାହା ହଉ, ଲୋକମାନେ ସଚେତନତା ହେଇଯାଇଛନ୍ତି, ଘରୁ ବ୍ୟାଗ୍ ଧରିକି ଆସୁଛନ୍ତି। ଆଉ ଲୋକମାନେ ଯେଉଁ ଛୋଟ ଛୋଟ ବେପାରୀମାନେ ମଧ୍ୟ ଆଜିକାଲି ଯେଉଁ ବାଇଗଣ ଟିକେ, ସାରୁ ଟିକେ ଯେଉଁ ରିକ୍ସାରେ ବିକୁଛନ୍ତି, ସେମାନେ ବି ଜାଣିଲେନି ଯେ ପଲିଥିନ୍ ଦ୍ୱାରା ପରିବେଶ କେତେ ନଷ୍ଟ ହେଉଛି। ନଷ୍ଟ ହେବା ଦ୍ୱାରା ଆମେ କେତେ ଗାଈ ଗୋରୁ ସେମାନଙ୍କ ଜୀବନ ବି ଯାଉଛି।
ପଲିଥିନ୍ ପାଇଁ ବ୍ୟାନ୍ ହେବା ଯୋଗୁଁ ଲୋକମାନେ ବ୍ୟାଗ୍ ଧରି ଆସୁଛନ୍ତି। ଆଉ ଏବେ କନା ପଲିଥିନରେ ବ୍ୟବହାର କରାହେଉଛି। ଆମେ କିଛି ଦେବାର ନାହିଁ। ଆମେ ରଖୁଛୁ, କନା ପଲିଥିନ୍ ରଖୁଛୁ ସିନା, ପଲିଥିନ୍ ବିଲକୁଲ ନାହିଁ।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ବିଭିନ୍ନ ପଲିଥିନ୍ ଓ ପ୍ଲାଷ୍ଟିକ୍ ଦୋକାନ ଓ ଗୋଦାମ ଉପରେ ଚଢ଼ାଉ ଜାରି ରହିଛି। ପଲିଥିନ୍ ରଖିଥିବା ବ୍ୟବସାୟୀଙ୍କଠାରୁ ବର୍ତ୍ତମାନ ସୁଦ୍ଧା 5,60,000 ଟଙ୍କା ଜରିମାନା ଆଦାୟ କରାଗଲାଣି। ଏଥିସହ 1.6 ଟନ୍ ପଲିଥିନ୍ ଓ ପ୍ଲାଷ୍ଟିକ୍ ମଧ୍ୟ ଜବତ ହୋଇଛି। ଯେଉଁମାନେ ନିୟମ ନ ମାନିବେ, ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ବ୍ରହ୍ମପୁର ସହରରେ ଥିବା ଦୁଇଟି ପଲିଥିନ୍ ଓ ପ୍ଲାଷ୍ଟିକ୍ ପ୍ରସ୍ତୁତ କରୁଥିବା କମ୍ପାନୀକୁ ମଧ୍ୟ ସିଲ୍ କରାଯାଇଛି।
ଛୋଟ ବଡ଼ ସବୁ ପ୍ରକାର ଭେଣ୍ଡର୍ସ ଆଣ୍ଡ ହୋଲସେଲର ଯିଏ ବି ସେ ଧନ୍ଦାରେ ଇଏ ଥିଲେ, ଲସ୍ ଥିଲେ, ତାଙ୍କୁ ରେଡ୍ କରିକି ଆମେ ପେନାଲ୍ଟି କରିକି ଫାଇନ୍ ପକେଇଛୁ। ଆପଣ ଶୁଣିକି ଖୁସି ହେବେ ଯେ ଆମେ ମାନେ ଅଲମୋଷ୍ଟ 5.6 ଲାକ୍ସ, 5,60,000 ଟଙ୍କାର ପେନାଲ୍ଟି ଆମେ ଆଦାୟ କରିସାରିଛୁ। ଆଉ ଅଲମୋଷ୍ଟ 1.5ରୁ 1.6 ଟନ୍ର ଆମ ମାର୍କେଟରୁ, ବ୍ରହ୍ମପୁରଠୁ ଆମେ ପଲିଥିନ୍ ଆଉ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆଇଟମ୍ ଆଉ ଥର୍ମୋକୋଲ୍ ଆଇଟମ୍ସ ଯେଉଁ ଯେଉଁ ବ୍ୟାନ୍ ଅଛି, ସେଗୁଡ଼ାକ ଆମେ ଅଲରେଡ଼ି ସିଜ୍ କରିସାରିଛୁ।
କଲେକ୍ଟର ସାର୍ ଅର୍ଡ଼ରରେ ଗୋଟେ ମଲ୍ଟି ଡିସିପ୍ଲିନାରୀ ସ୍କ୍ୱାଡ୍ ଫର୍ମ ହେବ। ସେଠି ଆମ ଯେଉଁ ଅଛି BDA, BMC, tehsil, forest, police ସବୁ ମିଶିକି ଆମେ ଗୋଟେ ରେଡ୍ ଏବେ ଆରମ୍ଭ କରିବୁ। ଯେଉଁଠି ବି ପ୍ଲାଷ୍ଟିକ୍ ଆମେ ପାଇବୁ, ତାର ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ହେବ। ଏବେ କ୍ରିମିନାଲ କେସ୍ ବି ଆମେ ଆରମ୍ଭ କରିବୁ।
ସହରକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରିବାକୁ ହେଲେ ଆହୁରି ସଚେତନତା ଜରୁରୀ। ତା ସହ ପ୍ରଶାସନିକ ସ୍ତରରେ ମଧ୍ୟ ସେତିକି ତତ୍ପରତା ଆବଶ୍ୟକ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଐତିହାସିକ ବାଲିଯାତ୍ରା ପାଇଁ କଟକ ପ୍ରଶାସନ ଆରମ୍ଭ କରିଦେଇଛି ପ୍ରସ୍ତୁତି। ଏଥର ପ୍ରଥମ ଥର ଲାଗି ବାଲିଯାତ୍ରା ପରିଚାଳନା ଦାୟିତ୍ୱ ନେଇଛି ଜିଲ୍ଲା ସାଂସ୍କୃତିକ ପରିଷଦ। ରାଜ୍ୟ ସରକାରଙ୍କ 5Tର ସଫଳ ପ୍ରତିପାଦନ ବାଲିଯାତ୍ରାରେ ବି ଦେଖିବାକୁ ମିଳିବ ବୋଲି କହିଛନ୍ତି ଜିଲ୍ଲାପାଳ।
ନଭେମ୍ବର 12ରୁ କଟକରେ ଆରମ୍ଭ ହେବ ଐତିହାସିକ ବାଲିଯାତ୍ରା। ପୂର୍ବ ଭାରତର ସର୍ବବୃହତ୍ ବାଣିଜ୍ୟିକ ମେଳାକୁ ସଫଳ କରିବା ପାଇଁ କିଛି ନୂଆ ବ୍ୟବସ୍ଥା ଲାଗୁ କରିଛି କଟକ ପ୍ରଶାସନ। ପରିମଳ, ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଗୁରୁତ୍ୱ ଦେବା ସହ ଅସ୍ଥାୟୀ ଶୌଚାଳୟ ନିର୍ମାଣ, ପ୍ଲଟ୍ ବୁକିଂରେ ସ୍ୱଚ୍ଛତା, ପାର୍କିଂ ସ୍ଥାନରୁ ଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ବ୍ୟାଟେରୀ ଚାଳିତ ଗାଡ଼ି ନିୟୋଜିତ କରିବାକୁ ପ୍ରଶାସନ ନେଇଛି ନିଷ୍ପତ୍ତି। ଏଥିଲାଗି ଏକ ପ୍ରସ୍ତୁତି ବୈଠକରେ ଏହି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ବାଲିଯାତ୍ରାରେ ସବୁ ଡିପାର୍ଟମେଣ୍ଟର ସମନ୍ୱୟରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ପ୍ଲଟ୍ ବୁକିଂର ସ୍ୱଚ୍ଛତା ବହୁତ, ସେଥିରେ ସ୍ୱଚ୍ଛତା ରହିବ। ଆମେ ବ୍ୟାଟେରୀ ଅପରେଟେଡ୍ ଭେହିକଲର ବନ୍ଦୋବସ୍ତ କରିବା ପାଇଁ ଚିନ୍ତା କରିଛୁ। 7ଟି ପାର୍କିଂ ହେବ, ତାକୁ ଆମେ ପରଦିନ ରଖିଛୁ, ଫିଲ୍ଡ ଭିଜିଟ୍ କରିବୁ।
ତାପରେ ଆମେ ପାର୍କିଂ କେଉଁଠି କେଉଁଠି ହେବ ତାର ଡିଟେଲ୍ସ ୱାର୍କଆଉଟ୍। ବହୁତ ଗୁଡ଼ିଏ ଟଏଲେଟ୍ କରିବାର ଯୋଜନା କରାହେଇଛି, ଯେଉଁଥିରେ କି ପରିମଳ ବ୍ୟବସ୍ଥା ସୁଧୁରି ପାରିବ। ନିଶ୍ଚିତ ଭାବରେ ପଲିଥିନ୍ ତ ବ୍ୟାନ୍ ହେଇଛି ଏବଂ ପଲିଥିନ୍ର ପ୍ରବେଶକୁ ନିଷିଦ୍ଧ କରାଯିବ।
ବାଲିଯାତ୍ରାକୁ ଆଉ ଅଳ୍ପ ଦିନ ବାକି ଥିବାରୁ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି କଟକ ଜିଲ୍ଲାପାଳ। ଏଥିରେ ଯୋଗ ଦେଇଥିଲେ ପୌରପାଳିକାର ସମସ୍ତ ଅଧିକାରୀ। ବାଲିଯାତ୍ରାରେ ଉଭୟ ଉପର ଓ ତଳ ପଡ଼ିଆର ପରିମଳ ବ୍ୟବସ୍ଥା ପାଇଁ ପ୍ରଥମ ଥର ଲାଗି ଟେଣ୍ଡର କରାଯିବା ସହିତ ସୁବ୍ୟବସ୍ଥିତ ପରିଚାଳନା ପାଇଁ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ସିଏମ୍ସି କମିଶନର।
ଆମେ ଇଏ ପବ୍ଲିକ ହେଲ୍ଥ ଆଣ୍ଡ ହାଇଜିନ୍ ପାଇଁ ଆମେ ଅଲରେଡ଼ି ଗୋଟେ ଟେଣ୍ଡର ବି ଡାକୁଛୁ for maintenance of cleanliness during Baliyatra. ଆଉ along with that ଆମେ ଟଏଲେଟ୍ସରୁ ମେଣ୍ଟେନାନ୍ସ ପାଇଁ ଏବାର ଦେଖୁଛୁ। ସେଟା ନୂଆ ଆମେ କରୁଛୁ ଏ ବର୍ଷ। PHD will be making temporary toilets ଆଉ ସେଟାକୁ ଆମେ ମେଣ୍ଟେନ୍ କରିକି ରଖିବାରୁ ଚେଷ୍ଟା। ଫୁଡ୍ ସେଫ୍ଟି ପାଇଁ ବି ଆମର ଗୋଟେ ଅର୍ଡ଼ର ହେବ, ଟିମ୍ ବନୁଆ ହେବ। ଯେମିତି ପୂଜାରେ ହେଇଥିଲା ସେମିତି ଏଇଥରେ ବି ହେବ। ଆମେ ଫୁଡ୍ ସେଫ୍ଟି ଇନ୍ସପେକ୍ଟର ଆଉ ଆମର ହେଲ୍ଥ ଅଫିସର ସାଥେ ଗୋଟେ ଟିମ୍ ବନାଇକି ସେଟାରୁ ଚେକିଂ କରିବୁ।
ବାଲିଯାତ୍ରାର ପ୍ରତ୍ୟେକ ସନ୍ଧ୍ୟାରେ ଲକ୍ଷାଧିକ ଦର୍ଶକଙ୍କ ସମାଗମ ହେଉଥିବାରୁ ଜନସାଧାରଣଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଜଙ୍ଗଲରେ ନିଆଁ ଲାଗିବାରୁ ରକ୍ଷା କରିବା ସହିତ ଏନେଇ ଆଗୁଆ ସୂଚନା ଦେବ ଜୁଏଲ ବିଟେଲ। ଇସ୍ରୋ କି ନାସା ସାଟେଲାଇଟ୍ ନୁହେଁ, ଭୁବନେଶ୍ୱର ସିଇଟି କଲେଜର ଦୁଇ ଛାତ୍ର ଏଭଳି ଏକ ଯନ୍ତ୍ର ତିଆରି କରିଛନ୍ତି, ଯାହାକୁ ନାସା ପ୍ରଶଂସା କରିବା ପରେ ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ ଆଲୋଚନା ପାଇଁ ଡାକିଛି। ତେବେ କ'ଣ ଏହି ଜୁଏଲ ବିଟେଲ, ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଜଙ୍ଗଲ ନିଆଁ ସମ୍ପର୍କରେ ସାଟେଲାଇଟ୍ ତ ଖବର ଦେବ, କିନ୍ତୁ ତା ପୂର୍ବରୁ ଆହୁରି ତ୍ୱରିତ ସୂଚନା ଦେବ ଜୁଏଲ ବିଟେଲ। ଏଭଳି ଏକ ଯନ୍ତ୍ରର ଉଦ୍ଭାବନ କରିଛନ୍ତି ସିଇଟି ଇଞ୍ଜିନିୟରିଂ କଲେଜର ଦୁଇ ଶେଷ ବର୍ଷର ଛାତ୍ର ପ୍ରତ୍ୟୁଷ ଓ ପ୍ରମିତ, ଯାହା ନିଆଁ କବଳରୁ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କୁ ସୁରକ୍ଷା ଦେବ। ତାପମାତ୍ରା, ଆର୍ଦ୍ରତା ଓ କାର୍ବନ ମନୋକ୍ସାଇଡ୍ର ପରିମାପକୁ ନେଇ ଜଙ୍ଗଲ ବିଭାଗକୁ ସଠିକ୍ ସୂଚନା ଦେବ ଜୁଏଲ ବିଟେଲ, ଯାହାଫଳରେ ନିଆଁ ଲାଗିବା ସମ୍ପର୍କିତ ଖବର ଖୁବ୍ ଶୀଘ୍ର ଜାଣିହେବ। ବିନା ବିଦ୍ୟୁତରେ ଏହା କାମ କରିବ, ଯାହା ପ୍ରତି 20 ମିନିଟକୁ ଥରେ ଜଙ୍ଗଲ ବିଭାଗକୁ ଡାଟା ପଠାଇବ।
ଆଣ୍ଡ ଆମର ମେନ୍ ପର୍ପସ୍ ହେଉଛି ଡିଟେକ୍ସନ୍ ଡିଲେଟା କମାଇବା ପାଇଁ। ଯେହେତୁ ନାସା ଆଉ ଇସ୍ରୋ ସେମାନେ ସାଟେଲାଇଟ୍ରୁ ଡିଟେକ୍ଟ କରନ୍ତି, ତ ମିନିମମ୍ ଘଣ୍ଟାଏ, 1.5 ଆୱାର୍ସ ଲାଗିଯାଏ ଡିଟେକ୍ସନ୍ ଡିଲେ ପାଇଁ। ତ ସେଇଟା ହିଁ ମେନ୍ ପର୍ପସ୍ ଥିଲା ଆମର କମାଇବା ପାଇଁ।
2018ରେ ଉତ୍ତରାଖଣ୍ଡ ଜଙ୍ଗଲରେ ଲାଗିଥିବା ନିଆଁକୁ ଦେଖି କିଛି ନୂଆ ଉଦ୍ଭାବନ କରିବାର ନିଶା ଲାଗିଥିଲା ଏହି ଦୁଇ ଛାତ୍ରଙ୍କୁ। ଅକ୍ଟୋବର ମାସରୁ ଆରମ୍ଭ କରିଥିଲେ ଏବଂ ସରିଥିଲା ଜୁନ୍ ମାସରେ। ନାସା ଦ୍ୱାରା ଆୟୋଜିତ ଆଇଟେକ୍ ସାଇକେଲ ପ୍ରତିଯୋଗିତାରେ ଶ୍ରେଷ୍ଠ 25ଟି ପ୍ରକଳ୍ପରେ ସ୍ଥାନ ପାଇଥିଲା ଜୁଏଲ ବିଟେଲ। ଏହାପରେ ରାଜ୍ୟ ଜଙ୍ଗଲ ବିଭାଗ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦୁଇ ଛାତ୍ରଙ୍କୁ ଡାକିଥିବା ଜଣାପଡ଼ିଛି। ସରକାରୀ ସହାୟତା ମିଳିଲେ ଏହାର ସଠିକ୍ ଉପଯୋଗ ହୋଇପାରିବ ବୋଲି ପ୍ରମିତ କହିଛନ୍ତି।
ଆକ୍ଚୁଆଲି ଦୁଇଟା କମ୍ପିଟିସନରେ ଏଇ ଯେଉଁ ଜିନିଷଟାକୁ ମାନେ ଦେଖେଇଥିଲୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ସେମ୍ ଜିନିଷକୁ ଆମେ ସୋଲାର ପ୍ୟାନେଲ୍ ୟୁଜ୍ କରି ଦେଖେଇଥିଲୁ ଆଣ୍ଡ ସେକେଣ୍ଡ କମ୍ପିଟିସନରେ ସେମ୍ ଜିନିଷକୁ ଆମେ ମାଇକ୍ରୋୱେଭ୍ ଫୁଏଲ୍ ସେଲ୍ ୟୁଜ୍ କରିକି ଦେଖେଇଥିଲୁ। ଫରେଷ୍ଟରେ ଆମକୁ ବିନା ବ୍ୟାଟେରୀ, ବିନା ୱିଥାଉଟ୍ ଲାଇଟ୍ କଣ୍ଡିସନରେ ତ ଆମେ ଏଇଟା ୱାର୍କ କରିପାରିବ। ଯେହେତୁ ସୋଲାର ପ୍ୟାନେଲ୍କୁ ୟୁଜ୍ କରିବା ପାଇଁ ଲାଇଟ୍ ଦରକାର, ତ ସେ ତେଣୁ ଆମେ ମାଇକ୍ରୋୱେଭ୍ ଫୁଏଲ୍ ସେଲ୍କୁ ୟୁଜ୍ କରିଥିଲୁ ଏଇ ସିଷ୍ଟମକୁ ମାନେ ପାୱାର ଅଫ୍ କରିବା ପାଇଁ।
2019 ଜାନୁଆରୀ 1 ତାରିଖରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଦେଶରେ 558 ଥର ଜଙ୍ଗଲରେ ନିଆଁ ଲାଗିଛି। ସେଥିମଧ୍ୟରେ ଆନ୍ଧ୍ରପ୍ରଦେଶରେ ସବୁଠାରୁ ଅଧିକ ନିଆଁ ଲାଗିଥିବା ରେକର୍ଡ ହୋଇଛି। ଏଭଳି ଯନ୍ତ୍ର କାର୍ଯ୍ୟକ୍ଷମ ହେଲେ ଅଗ୍ନିକାଣ୍ଡର କ୍ଷୟକ୍ଷତି ରୋକି ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରୁ ଫେରିଲା ମୌସୁମୀ। ଚଳିତ ବର୍ଷ ସ୍ୱାଭାବିକ ଠାରୁ 7% ଅଧିକ ବର୍ଷା ସହିତ ଓଡ଼ିଶାରୁ ବିଦାୟ ନେଇଛି ମୌସୁମୀ। ଜୁନ୍ 21 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟକୁ ପ୍ରବେଶ କରିଥିବା ବେଳେ ଜୁନ୍ ଏବଂ ଜୁଲାଇ ମାସରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିଲା। ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ଅଧିକ ବର୍ଷା ହୋଇଥିବା ବେଳେ ଚଳିତ ଥର ସମସ୍ତ ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ମୌସୁମୀ ଯିବା ସହିତ ଆଗକୁ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 3 ଦିନ ପରେ ଇଷ୍ଟର୍ଲି ପବନ ଯୋଗୁଁ ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ, ହେଲେ ବିଶେଷ ବର୍ଷା ହେବ ନାହିଁ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି।
नेक्स्ट 24 आवर्स में जो वेदर रहेगा, मोस्टली ड्राई वेदर ही रहेगा। इन एक्सट्रीम साउथ में थंडरस्टॉर्म एक्टिविटी लोकली, जैसा कोरापुट, मलकानगिरी, और रायगढ़, गजपति, इसमें लाइट थंडरस्टॉर्म एक्टिविटी हो सकता है, बाकी मोस्टली ड्राई।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।